ପଇସା ଖେଳରେ ଯୋଉ ଅନଫେୟାର ଇଲେକ୍ସନ ହେଉଛି, ଏଇଟା ତା ଯୁଦ୍ଧ। ଆଉ ଏଇ ସବୁ ଯୁଦ୍ଧରେ, ଏଇ ମ୍ୟାଚ୍ ଫିକ୍ସିଂରେ ସେମାନେ ଜଟଣୀଟାକୁ ଫିକ୍ସ କରିଦେଲେ। ଯୋଉ ଜିନିଷକୁ ମୁଁ ହେଟ୍ କରେ, ଏ ମାଫିଆ ମାନେ ପଶିପାରିବେନି ଜଟଣୀରେ, ସେଇ ଜିନିଷ ହେଲା ଲାଷ୍ଟକୁ ଆମ ଥ୍ରୁରେ ଫେରେ। 300 ବର୍ଷର ଖଣି 30 ବର୍ଷରେ ବିକି ସାରିଲେଣି ତମରି ଯୋଗୁ। ଓଡ଼ିଶାବାସୀ, ଆଖି ଖୋଲ। ବାପାଙ୍କୁ ଆଉ ବୁଝି ହବନି। ବାପା ଲକ୍ଷ୍ମଣ ରେଖା କ୍ରସ୍ କରିଗଲେ। ମହାଭାରତ ଯୁଦ୍ଧରେ କୌରବ ସେନାକୁ ଜଏନ୍ କଲେ। ଆଉ ଏଇନେ ଫେରିକି ଡାକିବାକୁ ପଡ଼ିବ, ଯୁଦ୍ଧଟା ସରିଲା ପରେ ଯାହା କଥା। ଆମକୁ ଯୋଉ ଇଜ୍ଜତ ଥିଲା କଂଗ୍ରେସରେ, ଆମକୁ ଯେତିକି କଂଗ୍ରେସ ଦେଇଛି, ଆମେ ସେଟା ରଖିପାରିଲୁନି। ଇଣ୍ଡିପେଣ୍ଡେଣ୍ଟ କଂଗ୍ରେସ ଲାୟକ ନୁହଁ ଆମେ ଆଉ।
ବାପା କରିଥିଲେ ଶପଥ, ପୁଅ ଏବେ ପାଳନ କରୁଛନ୍ତି। କଥାଟି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ପୁଣି ଥରେ ପଲା ଓଲଟି ଯାଇଛି କହିପାରିବା। କାରଣ ପୂର୍ବରୁ ଆମେ ଅନେକ ଥର ଶୁଣିଛୁ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ନିଜ ଏରିଆ ବା ଜଟଣୀ ନିଜ ପୁଅ କାନ୍ଧରେ ରଖିବେ ବୋଲି ଅନେକ ଥର ଚର୍ଚ୍ଚା କରିଥିଲେ। କିନ୍ତୁ ତାହା କିଛି ଦିନ ପୂର୍ବରୁ ପୁରା ଓଲଟା ହେଇଯାଇଥିଲା, ଯେତେବେଳେ ସାନ ପୁଅ ବିଜେଡି ମଙ୍ଗ ଧରିଥିଲେ। ଆଉ ବିଜେଡି ଧରିବା ପରେ ଭୁବନେଶ୍ୱର ଏମପି ପାଇଁ ତାଙ୍କ ନାଁ ମଧ୍ୟ ଘୋଷଣା ହେଇଥିଲା। କିନ୍ତୁ ବଡ଼ ପୁଅ ସେଇ ବାପାଙ୍କ କଥାକୁ ପୂରଣ କରିବା ପାଇଁ ଏବେ ଜଟଣୀରୁ ଲଢ଼ିବେ ବୋଲି ସିଧାସଳଖ ପ୍ରତିଶ୍ରୁତି ଦେଇଛନ୍ତି ଆଉ ବାପାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଆମ ସହିତ ଅଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଟିକିଏ ଭୁଲ ବୁଝାମଣା ପାଇଁ ଘର ଭିତରେ ଫାଟ, ଆଉ ସେ ଫାଟ ଯୋଡ଼ିବା ପାଇଁ ପୁଣି ଚେଷ୍ଟା କି?
ଆଉ ଘରେ ଯଦି ବାପା ଭୁଲ କରିବେ, ବଡ଼ ପୁଅ ତାକୁ ଠିକ୍ କରିବ। ଏଇଟା ଆମ ଶାସ୍ତ୍ର ବି କହୁଛି। ଏଇଟା ଆମ ରୁଲ୍ ହିସାବରେ ଆମକୁ ଏଇଟା କରିବାକୁ ପଡ଼ିବ। ଆମର ଯେତେ କଷ୍ଟ ହଉ, ଯେତେ ଯାହା କଲୁ ଆମେ ନିମାପଡ଼ାରେ ବର୍ଷେ ହେଲାଣି, ତାକୁ ଛାଡ଼ିବାର ତ ଇଚ୍ଛା ନାହିଁ, କିନ୍ତୁ ଆମେ ଇଭାଲୁଏଟ୍ କରିବୁ। ଏପଟେ ଆମ ଜଟଣୀରେ ନିଆଁ ଲାଗିଲା, ସେଇଟାକୁ ଆଗ ଲିଭେଇବା ନା ଆମର ନିମାପଡ଼ାରେ ଯେତିକି ମେହନତ ଅଛି ସେଇଟାକୁ ଜଗିବା? ତ ଅପସନ୍ ୱାନ୍ ତ ରହିବ ଯେ ଆମର ଯେଉଁଠି ନିଆଁ ଲାଗିଛି ତାକୁ ଆଗ ଲିଭେଇବା। ତ
ବାପା ସବୁବେଳେ କୁହନ୍ତି ଯେ କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିବି, କଂଗ୍ରେସ ପାଇଁ ଜୀବନ ଦେବି। ତ କଂଗ୍ରେସର ଯେହେତୁ ରକ୍ତ ବୋହୁଛି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ନା ବିକଳ୍ପ?
ଏଠି ଆଉ କଂଗ୍ରେସରେ ଲଢ଼ି ହେବନି। ଏଇଟା ନ୍ୟାୟର ଯୁଦ୍ଧ, ଏଇଟା ଧର୍ମର ଯୁଦ୍ଧ। ଏଇ ଯେଉଁ ଖେଳ ହେଲା, ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଉଛି ବିଜେପିର, ବିଜେଡ଼ିର, ଏଇ ଯେଉଁ ପାୱାର ପାଇଁ ଯେଉଁ ପଲିଟିକ୍ସଟା ହେଉଛି, ଏଇ ଯେଉଁ ଜିତିବା ପାଇଁ ଯେଉଁ ପଲିଟିକ୍ସଟା ହେଉଛି, ଏଇ ଯେଉଁ ପଇସା ଖେଳରେ ଯେଉଁ ଅନଫେୟାର ଇଲେକ୍ସନ୍ ହେଉଛି, ଏଇଟା ତା ଯୁଦ୍ଧ। ଆଉ ଏଇ ସବୁ ଯୁଦ୍ଧରେ, ଏଇ ମ୍ୟାଚ୍ ଫିକ୍ସିଂରେ ସେମାନେ ଜଟଣୀଟାକୁ ଫିକ୍ସ କରିଦେଲେ। ଯେଉଁ ଲୋକକୁ ଆମେ ହରେଇଥିଲୁ, ଯେଉଁ ଜିନିଷକୁ ମୁଁ ହେଟ୍ କରେ, ଏ ମାଫିଆ ମାନେ ପଶିପାରିବେନି ଜଟଣୀରେ, ସେଇ ଜିନିଷ ହେଲା ଲାଷ୍ଟକୁ ଆମ ଥ୍ରୁରେ ଫେରେ। ଯେଉଁ ଜିନିଷ ଯୋଗୁଁ ମୁଁ ଛାଡ଼ିକି ଯାଇଥିଲି ଜଟଣୀ ନିମାପଡ଼ା, ଦେଖିଲା ବେଳକୁ ମୁଁ ଯେଉଁ ଛାଡ଼ିକି ଗଲି ତାର କିଛି ମତଲବ ବି ରହିଲାନି। ମୋର ଏଫର୍ଟର ସବୁ ପାଣିରେ ଗଲା। ଯେଉଁ ଲୋକମାନେ ଆମକୁ ବିଶ୍ୱାସ କରିଥିଲେ ଜଟଣୀରେ, 2,500-3 ହଜାର ଲୋକ ମୋ ପାଇଁ କାମ କରିଥିଲେ ଆରଥରକ ବାପାଙ୍କ ଇଲେକ୍ସନ ଯେତେବେଳେ ବୁଝୁଥିଲି ମୁଁ, ସେ ଲୋକକୁ ଆମେ ଧୋକା ଦେଲେ। ଏଇଟା ଜଟଣୀ ପାଇଁ ହେଲା, ମାନେ ଜଟଣୀରେ ନିଆଁ ଲଗେଇ ଦେଇକି ଗଲା ଭଳିଆ ହେଲା। ଆଉ ସେଠି ନିଆଁ ଲାଗିଲା ବେଳେ ଆଉ ପାର୍ଟି ଦେଖିଲେ ହବନି, ଆଉ କୋଉ ପାର୍ଟି ସିମ୍ବଲରେ ହେଇପାରିବନି। ନହେଲେ ଲୋକ କହିବେ ନାହିଁ ଇଏ ଭାଇ ଭାଇ ବାଡ଼ିଆ ବାଡ଼ି, ଭାଇ ବାପା ବାଡ଼ିଆ ବାଡ଼ି, ପୁଅ ବାପା ବାଡ଼ିଆ ବାଡ଼ି। ଭାଇ, ଆମର ଫାଟ ଫଟ କିଛି ନାହିଁ। ତା ଚଏସ୍ କଲା, ଗଲା, ଅଲ୍ the best. କିନ୍ତୁ ତୁମେ ଜଟଣୀକି ବଳି ପକେଇ ପାରିବନି। ତା ମାନେ ଆମେ ଲଢ଼ିବୁ without any party symbol. I love Jatani, I equally love Nimapada, କିନ୍ତୁ ନିଆଁ ଲଗେଇକି ଯାଇପାରିବନି, ଅନ୍ୟାୟ କରିକି ଯାଇପାରିବନି, ଅଧର୍ମ କରିକି ଯାଇପାରିବନି, ମ୍ୟାଚ୍ ଫିକ୍ସିଂ କରିକି ଜଟଣୀଟାକୁ ବଳି ପକେଇ ପାରିବନି।
କିନ୍ତୁ ଜଟଣୀରୁ ଯଦିଓ ଆପଣ ଲଢ଼ିବେ, ଜଟଣୀଟା ମଧ୍ୟ ଭୁବନେଶ୍ୱର ଏମପି ଅଣ୍ଡରରେ ଯାଉଛି, ତ ଭାଇ ପାଇଁ ବି ମଧ୍ୟ ପ୍ରଚାର କରିବେ?
ଶୁଣ, ମୁଁ କେବେ ଏମିତି ପ୍ରଚାର କରେନି। It is very wrong, it is a wrong politician. ଯେଉଁମାନେ କହୁଛନ୍ତି ବିଜେଡ଼ିକି ଦେବୁ, ବିଜେଡ଼ିକି ଦେବୁ, ବିଜେପିକି ଦେବୁ, ବିଜେପିକି ଦେବୁ, ମୋତେ ଦେବୁ, ମୋତେ ଦେବୁ। Educate the voters. ପ୍ରାର୍ଥୀ ଦେଖି ଭୋଟ ଦିଅ ଓଡ଼ିଆବାସୀ। 5 ବର୍ଷକୁ ସରକାର ବଦଳ ଓଡ଼ିଆବାସୀ। 300 ବର୍ଷର ଖଣି 30 ବର୍ଷରେ ବିକି ସାରିଲେଣି ତମରି ଯୋଗୁ। ଓଡ଼ିଶାବାସୀ, ଆଖି ଖୋଲ, ପ୍ରାର୍ଥୀ ଦେଖି ଭୋଟ ଦିଅ। ଏଇଟା ହେଲା ରାଇଟ୍ ୱେ ଅଫ୍ ଇଲେକ୍ସନ। ବାପାଙ୍କୁ ଆଉ ବୁଝି ହବନି। ବାପା ଲକ୍ଷ୍ମଣ ରେଖା କ୍ରସ୍ କରିଗଲେ। ମହାଭାରତ ଯୁଦ୍ଧରେ କୌରବ ସେନାକୁ ଜଏନ୍ କଲେ। ଆଉ ଏଇନେ ଫେରିକି ଡାକିବାକୁ ପଡ଼ିବ, ଯୁଦ୍ଧଟା ସରିଲା ପରେ ଯାହା କଥା।
ଆମକୁ ଯୋଉ ଇଜ୍ଜତ ଥିଲା କଂଗ୍ରେସରେ, ଆମକୁ ଯେତିକି କଂଗ୍ରେସ ଦେଇଛି, ଆମେ ସେଇଟା ରଖିପାରିଲୁନି।
ଘରେ କୋଉ ପତାକା ଉଡ଼େଇବେ, କଂଗ୍ରେସର ନା ବିଜେଡି?
ଇଣ୍ଡିପେଣ୍ଡେଣ୍ଟ। କଂଗ୍ରେସ ଲାୟକ ନୁହଁ ଆମେ ଆଉ।
ବାପା ଯେହେତୁ ପୂର୍ବରୁ ମଧ୍ୟ କହିଥିଲେ କଂଗ୍ରେସରେ ମରିବି, କଂଗ୍ରେସରେ ବଞ୍ଚିବି, ଲାଷ୍ଟ ଥର ଆମେ ଯେତେବେଳେ ଆଲୋଚନା କରିଥିଲୁ ସେ କହିଥିଲେ ମୋର କଂଗ୍ରେସର ପତାକା ଝୁଲିବ। ସାନ ପୁଅ ବା ଯେତେବେଳେ ସାନ ଭାଇ ବିଜେଡ଼ିରେ ମିଶିଲେଣି, ସେ ନିଶ୍ଚିତ ଭାବେ ବିଜେଡ଼ି ପତାକାକୁ ମଧ୍ୟ ଗ୍ରହଣ କରିବେ। ସେଇ ସମୟରେ
ମାନେ ବାପା, ଏଥିରେ ବାପାଙ୍କର ଲସ୍ ବେଶୀ ନାହିଁ କି ଭାଇର ଲସ୍ ନାହିଁ, ଏଥିରେ ଲସ୍ଟା ହେଇଛି ଜଟଣୀର ମ୍ୟାଚ୍ ଫିକ୍ସିଂରେ। କିନ୍ତୁ ବାପାଙ୍କୁ ଗୋଟିଏ କୋଶ୍ଚିନ୍ ଯେ କଂଗ୍ରେସ ପତାକା କ'ଣ ବିଜେଡ଼ି ଲୋକ ପକେଇବେ? ନା, ବାପା ବିଜେଡ଼ି ନୁହଁ, ବାପା କଂଗ୍ରେସରେ ରହିଲେ। ବାପା କ'ଣ ନିଜ ଉପରେ ନିଜ ପତାକା ପକେଇବେ? ଘର ସାମ୍ନାରେ? ଘରକୁ ଛାଡ଼ିଦିଅ ଭାଇ, ସେଇ ଘର ଆମର ମନ୍ଦିର, ସେଠି ଆଉ ପାର୍ଟି ପଶେଇବାଟା ଠିକ୍ ନୁହଁ। ମୁଁ ତ ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଛି। ଘରେ କୋଉ ପତାକା ଲାଗିବନି, ବାସ୍।
ଅନେକ ଥର ଆମେ ଦେଖିଛୁ ଯେଉଁ କଥା ଆପଣ କୁହନ୍ତି, ଯେତେବେଳେ ପାହାଡ଼ ଚଢ଼ିବା ପାଇଁ ଯାଆନ୍ତି, ଜଗନ୍ନାଥଙ୍କ ପତାକା ଆଉ ଆମ ଜାତୀୟ ପତାକା ନେଇକି ଯାଆନ୍ତି ଆପଣ। ତା ସହିତ ଯେତେବେଳେ ପାଇକ ମାଟିର ଛୁଆ ପାଇକର ମଧ୍ୟ ନାରା ଦିଅନ୍ତି, ତ ସେଇ ପାଇକଙ୍କୁ ନିଜର ପୁଣି ହାତକୁ ଆଣିବେ ଯେ ତାଙ୍କୁ ଗୋଟେ ଆପଣ କହିବେ ଯେ ମୁଁ ଅଛି, ସୁର ରାଉତରାୟଙ୍କ ପରେ ମୁଁ ଅଛି ଜଟଣୀରେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବା କରିବା ପାଇଁ।
ଆଉ ବାପାଙ୍କ ନାଁ ନେଲେ ହବନି, କେବଳ ପାଇକ। ପାଇକ ପୁଅ ଆସିଛି ମାନେ ଅନ୍ୟାୟ ଏଗେନଷ୍ଟରେ ଯୁଦ୍ଧ କରିବ। ପାଇକ ପୁଅ ଅଛି ମାନେ ଅଧର୍ମ ଏଗେନଷ୍ଟରେ ଠିଆ ହବ। ଆଉ ସେ ଫ୍ୟାନ୍ ଫଲୋଅର ଏଇନେ କିଛି ନାହିଁ। ଏଇନେ ଯୋଉ ଧର୍ମ ଯୁଦ୍ଧ ହବ, ମୋର ସବୁ ପାର୍ଟିକି ରିକ୍ୱେଷ୍ଟ, ସମସ୍ତିକି ଜଟଣୀର ରିକ୍ୱେଷ୍ଟ, ଯଦି ଅନେଷ୍ଟ ପଲିଟିକ୍ସ ଚାହାନ୍ତି, ଯଦି ଜଟଣୀକୁ ଯୋଉ ଡାଇରେକ୍ସନରେ ନେଇ ହବ, ଗୋଟେ IT hub କରିହବ, ଗୋଟେ ନ୍ୟୁ ଭୁବନେଶ୍ୱର ହବ ଜଟଣୀରେ, ଯୋଉଠି କରପସନ୍ ନଥିବ, ତାହେଲେ go for Siddharth Routray, independent candidate. ମୁଁ କୋଉ ଫ୍ଲାଗ ଧରୁନି, because ଏଇଟା ଭାଇ ଭାଇ ଯୁଦ୍ଧ ନୁହଁ, ଏଇଟା ଭାଇ ବାପା ଯୁଦ୍ଧ ନୁହଁ, ଏଇଟା ଗୋଟେ ଭୁଲ ହେଲା, ବଡ଼ ପୁଅ ହିସାବରେ ମୋର ଏଇଟା କର୍ତ୍ତବ୍ୟ, ମୁଁ ସେଇଟାକୁ ଠିକ୍ କରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବଡ଼ ପୁଅର କର୍ତ୍ତବ୍ୟ ଲିଭେଇବେ। ବାପା ଯଦିଓ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଜଟଣୀରୁ ହିଁ ସେ ନିର୍ବାଚନ ଲଢ଼ିବେ, ତାହା ବି ସ୍ୱାଧୀନ ଭାବରେ। ଆଉ ସେ ନିଜର ଭୋଟରମାନଙ୍କୁ, ନିଜର ଯେଉଁମାନେ ଭଲ ପାଇବା ଦିଅନ୍ତି, ତାଙ୍କୁ ସିଧାସଳଖ କହିଛନ୍ତି ଯେ ଏପରି ଜଣକୁ ବାଛ ଯିଏ ନିଜ ଏରିଆ ପାଇଁ କାମ କରିବ। କେବଳ ଜଟଣୀ ନୁହେଁ, ସେ ପୁରା ଓଡ଼ିଶାବାସୀଙ୍କୁ କହିଛନ୍ତି ନିଜ ନିଜ ଭୋଟ ତାଙ୍କୁ ଦିଅ ଯେଉଁମାନେ ନିଜ ପାଇଁ ବା ଆପଣମାନଙ୍କ ପାଇଁ କାମ କରିବେ ଏବଂ ନିଜ ଏରିଆର ଉନ୍ନତି କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।